ମହାପ୍ରଭୁ ଜଗନ୍ନାଥ ଆନିମେସନ ଫିଲ୍ମର ରିଲିଜ୍ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇ ନଥିଲେ ମଧ୍ୟ ଏହାର ବହୁ ପୂର୍ବରୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ଉପକମିଟି ଫିଲ୍ମର ବର୍ତ୍ତମାନ ରୂପକୁ କଡ଼ା ବିରୋଧ କରିଥିଲା। ଜୁଲାଇ 6 ତାରିଖରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀ ଜଗନ୍ନାଥ ତତ୍ତ୍ୱ ଗବେଷଣା ପ୍ରକାଶନ ପ୍ରସାର ଉପକମିଟି ବୈଠକରେ ସର୍ବସମ୍ମତି କ୍ରମରେ ମତ ପ୍ରକାଶ ପାଇଥିଲା ଯେ ଫିଲ୍ମରେ ମହାପ୍ରଭୁଙ୍କୁ କଳ୍ପନା ଭିତ୍ତିକ ଭାବରେ ଉପସ୍ଥାପନ କରାଯାଇଥିବାରୁ ଏହା ବିଶ୍ୱର କୋଟି କୋଟି ଭକ୍ତଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇପାରେ। ବୈଠକରେ ପ୍ରଯୋଜକ ଦୁର୍ଗାପ୍ରସାଦ ଦଳାଇ ଓ ତାଙ୍କ ଟେକ୍ନିକାଲ ଟିମ୍ ଉପସ୍ଥିତ ରହି ଫିଲ୍ମର କିଛି ଅଂଶ ପ୍ରଦର୍ଶନ କରିଥିଲେ। ସେ ଫିଲ୍ମଟି ସମ୍ପୂର୍ଣ୍ଣ କଳ୍ପନା ଭିତ୍ତିକ, ଏଥିରେ ଡିସ୍କ୍ଲାଇମର ରହିଛି ଏବଂ ଶିଶୁମାନଙ୍କ ମନରେ ଭକ୍ତିଭାବ ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ ବୋଲି କହିଥିଲେ। ସେହିପରି ପୋଗୋ ଟିଭି ସହିତ 7 ବର୍ଷର ଚୁକ୍ତି କରି ମହାପ୍ରଭୁଙ୍କ ଉପରେ ଆନିମେଟେଡ୍ ସିରିଜ୍ ପ୍ରସ୍ତୁତି ହେଉଥିବା ସୂଚନା ମଧ୍ୟ ଦେଇଥିଲେ। ତେବେ ଉପକମିଟିର ସଦସ୍ୟମାନେ ସ୍ପଷ୍ଟ କରିଥିଲେ ଯେ ଭଗବାନ ଜଗନ୍ନାଥଙ୍କୁ ନେଇ ନିର୍ମିତ କୌଣସି ଫିଲ୍ମ କିମ୍ବା ଆନିମେସନ କେବଳ ଶାସ୍ତ୍ର, ପୁରାଣ, ପାରମ୍ପରିକ କଥା, ଐତିହାସିକ ତଥ୍ୟ ଆଧାରରେ ହେବା ଉଚିତ। ଏହାର ବ୍ୟତିକ୍ରମ ହେଲେ ତାହା ଧାର୍ମିକ ପରମ୍ପରାର ବିରୋଧୀ ବୋଲି କମିଟି ମତ ଦେଇଥିଲା। ଉପକମିଟି ମଧ୍ୟ ଅଭିଯୋଗ କରିଥିଲା ଯେ ସିନେମାଟୋଗ୍ରାଫି ଆଇନ 1952 ଧାରା 5B ଅନୁଯାୟୀ ଧାର୍ମିକ ଭାବନା ପ୍ରତି ସମ୍ବେଦନଶୀଳ ରହିବାର ନିୟମକୁ ସିବିଏଫ୍ସି ପ୍ରମାଣପତ୍ର ଦେବାବେଳେ ପର୍ଯ୍ୟାପ୍ତ ଗୁରୁତ୍ୱ ଦେଇନଥିବା ପରି ମନେ ହେଉଛି। ଏହାପରେ ଏସ୍ଜେଟିଏ ଓଡ଼ିଶା ସରକାରଙ୍କ ସହ ପରାମର୍ଶ କରି ସିବିଏଫ୍ସି ସାର୍ଟିଫିକେଟ୍ ପ୍ରତ୍ୟାହାର କିମ୍ବା ବାତିଲ ପାଇଁ ଆଇନଗତ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଥିଲା। ଏହା ସହିତ ପଣ୍ଡିତମାନଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ଫିଲ୍ମକୁ ପୁନଃ ନିର୍ମାଣ କରି ଶାସ୍ତ୍ରସମ୍ମତ ଭାବରେ ପ୍ରସ୍ତୁତ କରିବାକୁ ପ୍ରଯୋଜକଙ୍କୁ ପରାମର୍ଶ ଦିଆଯାଇଥିଲା।
ଆନିମେସନ୍ ଫିଲ୍ମ ଜଗନ୍ନାଥ ମହାପ୍ରଭୁ ବୋଲି ମାନ୍ୟବର ସୁପ୍ରିମକୋର୍ଟ ତାକୁ ରିଲିଜ୍ ପାଇଁକା ଅନୁମତି ପ୍ରଦାନ କରିଛନ୍ତି। ଅତୀତରେ ସେଇ ସୁପ୍ରିମକୋର୍ଟ ରଥଯାତ୍ରା ପରେ, ରଥଯାତ୍ରା ସମାପନ ହେଲା ପରେ ତାକୁ ରିଲିଜ୍ କରିବା ପାଇଁ ଆଦେଶ ଦେଇଥିଲେ। ତା ପୂର୍ବରୁ ଓଡ଼ିଶା ହାଇକୋର୍ଟ ତାକୁ ବ୍ୟାନ୍ କରିଥିଲେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ରିଲିଜ୍ ହେବା ପାଇଁ। ଯେଉଁ ଏଲି ଆନିମେସନ୍ ଭୁବନେଶ୍ୱର ଲିମିଟେଡ୍ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକିନା ଜଗନ୍ନାଥଙ୍କ ଉପରେ ଜଗନ୍ନାଥ ମହାପ୍ରଭୁ ନେଇ ଆନିମେସନ୍ ଫିଲ୍ମ କରିଛନ୍ତି, ତାହା ଜଗନ୍ନାଥ ସଂସ୍କୃତିର ତ ପ୍ରଚାର କରିବ ନିଶ୍ଚିତ ଭାବରେ, କିନ୍ତୁ ଡେଭିଏସନ୍ ଫର୍ମରେ, ପରଭର୍ଟେଡ଼ ଫର୍ମରେ। ଜଗନ୍ନାଥ ସଂସ୍କୃତି ଯାହା, ସେଇ ତଥ୍ୟ ଲୋକମାନଙ୍କ ନିକଟରେ ପହଞ୍ଚିବା କଥା। କିନ୍ତୁ ଜଗନ୍ନାଥ ସଂସ୍କୃତି ଯାହା ଶାସ୍ତ୍ର ଅନୁମୋଦିତ, ତାହା ପ୍ରଚାର ପ୍ରସାର ହେଲେ ତାକୁ ନେଇକି ମଧ୍ୟ ଆନିମେସନ୍ ଫିଲ୍ମ କରାଯାଇ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରାଯାଇପାରେ।
ସନାତନ ଧର୍ମର ଏଇ ଯେଉଁ ନୀରବତାକୁ ନେଇକରି ଆମେ ସନାତନୀ ମାନେ ଅତ୍ୟନ୍ତ ଉଦାର, ତା ଅର୍ଥ ନୁହଁ ଆମ ଦେବୀ ଦେବତାଙ୍କୁ ନେଇକରି କିଏ ଖେଳଣା କରିକିରି ନିଜର ସ୍ୱାର୍ଥ ପୂରଣ ପାଇଁ ଏଭଳି କରିବ। ଏହା ଆଦୌ ଗ୍ରହଣଯୋଗ୍ୟ ନୁହେଁ। ମୁଁ ତ ନିଶ୍ଚିତ ଭାବରେ ଆଶାବାଦୀ, ୟା ପରେ ସମାଜରେ ୟାକୁ ନେଇକରି ଗୋଟିଏ ସମବେଦନା ଅଛି ଏବଂ ସମାଜର ଲୋକମାନେ ଯେତେବେଳେ ଏ ଘଟଣାର ସତ୍ୟାସତ୍ୟ ଜାଣିବେ, ନିଶ୍ଚିତ ଭାବରେ ଏଥିରେ ଉଦ୍ବେଗ ପ୍ରକାଶ କରିବେ।